ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାଇଗଣକୁ ଚେକି କରିକି କାଟି ତାକୁ ତରକାରୀ ବନେଇବା। ସେଥିପାଇଁ ଚୁଲିରେ ଗୋଟେ କଡ଼େଇ ବସାଇ ସେଥିରେ ଗରମ ହେବା ପାଇଁ କିଛି ତେଲ ଦେଇଦେଇଛି। ତେଲ ଗରମ ହେବା ଭିତରେ ଆମେ ବାଇଗଣ ଗୁଡ଼ାକୁ କାଟି ନେବା। ମୁଁ ସବୁଗୁଡ଼ାକ ବାଇଗଣ ପତଳା ପତଳା କରି କାଟି ନେଇଛି। ମୁଁ ଅଧା କିଲୋ ବାଇଗଣ ନେଇଥିଲି। ସେଇ ବାଇଗଣ ଗୁଡ଼ାକୁ କାଟି ଆମେ ଏବେ ଗୋଟେ ଥାଳିକୁ ବାହାର କରିଦେବା। ଥାଳିକି ବାହାର କରିଦେବା ଦ୍ୱାରା ଆମର ବାଇଗଣରେ ଲାଗିଥିବା ପାଣି ଗୁଡ଼ାକ ତଳେ ରହିଯିବ। ଏବେ ଆମର ଏପଟେ ତେଲ ଗରମ ହୋଇଗଲାଣି। ଆମେ ରଖିଥିବା ବାଇଗଣ କଟାକୁ ସେଥିରେ ଦୁଇ ଭାଗ କରି ଦେବା। ଏକା ସାଙ୍ଗେ ଆମେ ଭାଜିବା ନାହିଁ, ନହେଲେ ଆମର ବାଇଗଣ ଗୁଡ଼ାକ ଖରାପ ହୋଇଯିବ। ଏବେ ମୋର ଗୋଟେ ଥର ବାଇଗଣ ଭାଜି ହୋଇଗଲାଣି। ତାକୁ ମୁଁ ଏବେ ଗୋଟେ ଗିନାକୁ ବାହାର କରିନେବି। ଆଉ ବଳକା ଥିବା ବାଇଗଣ ଗୁଡ଼ାକ ପୁଣି ସେମିତି ପକାଇ ତାକୁ ଛାଣି ଆମେ ଗିନାକୁ ବାହାର କରିନେବା। ସବୁଗୁଡ଼ାକ ବାଇଗଣ ଏବେ ଆମର ଭାଜି ହୋଇଗଲାଣି। ତାକୁ ଏବେ ଆମେ ସବୁଗୁଡ଼ାକ ବାଇଗଣକୁ ଗିନାକୁ ବାହାର କରିନେଇଛି। ଏବେ ଆମେ ବଳକା ତେଲକୁ ବାହାର କରିଦେଇ ସେଥିରେ ଅଳ୍ପ ତେଲ ଦେଇ ଆମେ ଫୁଟଣ ଦେବା। ଫୁଟଣରେ ସୋରିଷ, ଧନିଆ ଓ ଜିରା ନେଇଛି। ଦୁଇଟା କଟା ପିଆଜକୁ ନେଇ ତାକୁ ଆମେ ଟିକେ ସମୟ ଭାଜି ନେବା। ପିଆଜ ଟିକିଏ ଭାଜି ହୋଇ ଆସିଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣ ପେଷ୍ଟ ଦେଇ ଆମେ ତାକୁ ଆଉ ଟିକିଏ ଭାଜି ସେଥିରେ 3ଟା କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଆଉ ଟିକିଏ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଦେଇ ତାକୁ ଟିକିଏ ସମୟ ଭାଜି ଆମେ ଟିକେ କଷି ନେବା। ତାକୁ କଷିବା ପାଇଁ ଆମେ 2 ମୁଠା ପାଣି ସେଥିରେ ଛିଞ୍ଚି ଦେବା, ନହେଲେ ଆମର ମସଲା ଗୁଡ଼ାକ ଜଳିଯିବ। ଏବେ ମୁଁ 2 ମୁଠା ପାଣି ଦେଇ ତାକୁ ଟିକେ ସମୟ କଷି ନେଲା ପରେ 2ଟା ଟମାଟୋକୁ ପେଷ୍ଟ କରି ରଖିଥିଲି, ସେଇ ପେଷ୍ଟକୁ ଆମେ ସେଥିରେ ଦେଇ ଆମେ ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାକୁ ଟିକେ ସମୟ କଷିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲସେ ମିଶାଇ ନେବା। ମସଲା ଭଲସେ ମିଶିଗଲା ପରେ ଆମେ ପୁଣି ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଟିକେ ଅଧିକ ପାଣି ଦେବେ। ମୁଁ ଟିକେ ଝୋଳ ରଖିବାକୁ ଚାହୁଁଥିଲି, ସେଥିପାଇଁ ଟିକେ ଅଧିକ ପାଣି ଦେଇଥିଲି। ନହେଲେ ଆପଣ ଟିକେ କମ୍ ପାଣି ଦେଇ ତାକୁ ଜୁକୁଜୁକିଆ ମଧ୍ୟ କରିପାରିବେ। ଏବେ ମୁଁ ସବୁଗୁଡ଼ାକ ଛଣା ବାଇଗଣ ସେଥିରେ ପକାଇ ଦେଇଛି। ଆମର ଏବେ ବାଇଗଣ ପକାଇ ଟିକେ ସମୟ ତାକୁ ରଖି ଦେଖିଲା ପରେ ଆମର ବାଇଗଣ ତରକାରୀ ଏବେ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଭାତ ସାଙ୍ଗରେ ସର୍ଭ କରିବା। ଆପଣଙ୍କୁ ଯଦି ମୋର ଏମିତି ରୋଷେଇ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଏବେ ଆମର ବାଇଗଣ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି ଆଉ ମୁଁ ତାକୁ ଭାତ ସାଙ୍ଗରେ ସର୍ଭ ମଧ୍ୟ କରିନେଇଛି। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।